ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ବିଧାନସଭାନ ଓଡ଼ିଶାନ ଜନବିଶ୍ୱାସ ବିଲ୍ 2025 କେ ନେଇକରି ଆଲୋଚନା ହେଇଛେ। ବିରୋଧୀ ଦଳ ତରଫୁ ବିଧାୟକ ଗଣେଶ୍ୱର ବେହେରା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଧ୍ରୁବଚରଣ ସାହୁ, ଗୌତମ ବୁଦ୍ଧ ଦାସ, CS Rajan Ekka, Sophia Firdous ପ୍ରମୁଖ ଆଲୋଚନା ଥି ଭାଗ ନେଇଥିଲେ। ସେନ୍ତା ଶାସକ ଦଳ ତରଫୁ ବିଲ୍ ସପକ୍ଷତି ବିଧାୟକ ଇରାଶିଷ ଆଚାର୍ଯ୍ୟ, ବାବୁ ସିଂ ଆଉ ଫକୀର ମୋହନ ନାୟକ ପ୍ରମୁଖ ଯୁକ୍ତି ଉପସ୍ଥାପନ କରିଥିଲେ। ବିଧାନସଭାନ ଆଜ୍ ବିଲ୍ ପାରିତ ହେବାର ଆଶା କରାଯାଉଛେ। ସୂଚନା ଅନୁସାରେ ବିଧାନସଭାନ ଗଲାକାଲ ଉପରବେଲା ଓଡ଼ିଶା ଜନବିଶ୍ୱାସ ବିଲ୍ 2025 ଆଗତ ହେଇଥିଲା। ବିଲ୍‌କେ ବିଚାରକେ ନେବାର ଲାଗି ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଆଜ୍ ପ୍ରସ୍ତାବ ରଖିଥିଲେ। ବିଧାନସଭା ଶୀତ ଅଧିବେଶନର 5 ନମ୍ବର ଦିନେ ଆଜ୍ ଗୃହନ ଭିନ୍ନ ଭିନ୍ନ ବିଷୟ ଆଲୋଚନା ହେଇଥିଲା। ଶୂନ୍ୟକାଳନ ବିରୋଧୀ ଦଳମାନଙ୍କୁ ସମିଆ ନାଇଁ ହେଇଥିବାର ଅଭିଯୋଗ କରିକରି ଶାସକ ଆଉ ବିରୋଧୀ ସଦସ୍ୟମାନଙ୍କର ଭିତରେ କିଛି ସମିଆ ଲାଗି ହୋହଲ୍ଲା ହେଇଥିଲା। ରାଜ୍ୟେ ଅନ୍ୱେଷା ଯୋଜନା ବନ୍ଦ କରବାରକେ ନେଇକରି ବିରୋଧୀ କଂଗ୍ରେସ ତରଫୁ ଆଗତ ଗୁଟେ ମୁଲତବୀ ପ୍ରସ୍ତାବ ଉପରେ ହେଇଥିବା ବିତର୍କତି ଆଇବା 5 ବଛର ଲାଗି ଇ ଯୋଜନା ଜାରି ରଖବାରକେ ବିଭାଗୀୟ ସ୍ତରଥି ବିଚାର କରାଯାଉଛେ ବୋଲି ବିଭାଗୀୟ ମନ୍ତ୍ରୀ କହିଥିଲେ। ମନ୍ତ୍ରୀଙ୍କର ଉତ୍ତର ଉତ୍ତରୁ ଉପବାଚସ୍ପତି ବିରୋଧୀଙ୍କ ଆଡୁ ଆଗତ ମୁଲତବୀ ପ୍ରସ୍ତାବକେ ଅଗ୍ରାହ୍ୟ କରିଥିଲେ। ରାଜ୍ୟ ସରକାର 2027 ମସିହା ଶେଷ ତକ୍ ମେଗା ପାନୀୟ ଜଳଯୋଗାଣ ପ୍ରକଳ୍ପ ଜରିଏ ସମକୁ ସଫା ପିଇବାର ପାଏନ୍ ଯୋଗେଇ ଦେବାର୍‌କେ ପ୍ରତିଶ୍ରୁତିବଦ୍ଧ ଆନ୍ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍। ଇ ବାବଦେ ଗୁଟେ ପ୍ରଶ୍ନର ଉତ୍ତର ଦେଇକରି ମନ୍ତ୍ରୀ ଶ୍ରୀ ନାୟକ କହିଛନ୍ ଯେ ରାଜ୍ୟେ ଏବ୍ ତକ୍ 35ଟା ପିଇବାର ପାଏନ୍ ପ୍ରକଳ୍ପ କାମ ଶେଷ ହେବାର୍‌କେ ଥିଲା ବେଲେକେ 66ଟା ପ୍ରକଳ୍ପ କାମ 90% ପୂରା ହେଇଛେ। ଧାରିତ ସମିଆଥି ସବୁ ପ୍ରକଳ୍ପ କାମ ଶେଷ ହେବା। ଗଲା 17 ମାସ ଭିତରେ 22ଟା ପ୍ରକଳ୍ପ କାମ ଶେଷ ହେଇଛେ ବୋଲି ମନ୍ତ୍ରୀ ଶ୍ରୀ ନାୟକ କହିଛନ୍। ପ୍ରବାସୀ ଶ୍ରମିକମାନଙ୍କର ସମସ୍ୟାର ସମାଧାନ ଲାଗି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର ଅଧ୍ୟକ୍ଷତାଥି ଗୁଟେ କାର୍ଯ୍ୟବଳୀ ଟାସ୍କ ଫୋର୍ସ ଗଠନ କରାଯାଇଛେ। ଇ ଟାସ୍କ ଫୋର୍ସର ଭିନ୍ନ ଭିନ୍ନ ବିଭାଗ ସହିତ ତିନିଟା ବୈଠକ କରାଯାଇକରି ଶ୍ରମିକମାନଙ୍କୁ ନିଜର ଇଲାକାନ କେନ୍ତା କରି ବିକଳ୍ପ କମାନିର ବାଟ ଯୋଗାଇ ଦିଆଯାଇ ପାରବା, ସେ ଦିଗେ ପଦକ୍ଷେପ ନିଆଯାଉଛି ବୋଲି ଶ୍ରମ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଗୃହନ କହିଛନ୍। ଜିଲ୍ଲା ସ୍ତରନ ଆନ୍ତରାଜ୍ୟ ପ୍ରବାସୀ ଶ୍ରମିକ ଅଧିନିୟମ 1979 ଅନୁସାରେ ଠିକାଦାରମାନେ ଅନଲାଇନ ଆବେଦନ ଜରିଏ ବାହାର ରାଜ୍ୟକେ ଶ୍ରମିକ ପଠାବାର ଲାଗି ଲାଇସେନ୍ସ ପାଇଥିସନ୍। ଇ ବଛର ଜିଲ୍ଲା ସ୍ତରନ 1107 ଜଣ ଠିକାଦାରଙ୍କୁ ବାହାର ରାଜ୍ୟକେ 70,360 ଜଣ ପ୍ରବାସୀ ଶ୍ରମିକଙ୍କ ନିଯୁକ୍ତି ଲାଗି ଲାଇସେନ୍ସ ଦିଆଯାଇଛି ବୋଲି ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ କହିଛନ୍। ରାଜ୍ୟେ ମନୁଷ ଆଉ ଜଙ୍ଗଲୀ ଜନ୍ତୁ ଲଢ଼େଇଥି ଗଲା 10 ବଛର ଭିତରେ 1398 ଜଣଙ୍କର ଜୀବନ ଯାଇଛେ। ଏଥିର୍ଲାଗି ସରକାର 6174 ଲାଖନୁ ଅଧିକା ଟଙ୍କା କ୍ଷତିପୂରଣ ଦେଇଛନ୍ ବୋଲି ଜଙ୍ଗଲ ଆଉ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଆଜ୍ ବିଧାନସଭାନ କହିଛନ୍। ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ କହିଛନ୍ ଯେ ଗଲା 10 ବଛର ଭିତରେ ଇ ସମିଆଥି ଭିନ୍ନ ଭିନ୍ନ କାରଣନୁ 5909ଟା ଜଙ୍ଗଲୀ ଜନ୍ତୁଙ୍କର ଜୀବନ ଯାଇଛେ। ବନ୍ୟଜନ୍ତୁର ଜୀବନହାନି ରୋକବାର ଲାଗି ସରକାର ସବୁ ସମ୍ଭବ ପଦକ୍ଷେପ ନଉଛନ୍। ସେନ୍ତା ଜଙ୍ଗଲୀ ଜନ୍ତୁଙ୍କର ବାସସ୍ଥଳୀ ବଢ଼ାବାର, ଜଙ୍ଗଲୀ ନିଆଁକେ ଆୟତ୍ତ କରବାର ଲାଗି ସରକାର ପଦକ୍ଷେପ ନଉଛନ୍ ବୋଲି ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ କହିଛନ୍। କେନ୍ଦ୍ର ସରକାର ସାରା ଦେଶେ ଥିବା ରାଜ୍ୟ ରାଜଭବନମାନଙ୍କର ନାଁ ବଦଲେଇ କରି ଲୋକଭବନ କରବାରକେ ଘୋଷଣା କରିଛନ୍। ଏତାର ସହିତ ପ୍ରଧାନମନ୍ତ୍ରୀଙ୍କର ଆବାସିକ କାର୍ଯ୍ୟାଳୟର ନୂଆ ନାଁ ସେବା ତୀର୍ଥ ରଖାଯାଇଛି। କେନ୍ଦ୍ରୀୟ ସଚିବାଳୟର ନାଁକେ ଭିଲ୍ ବଦଲା ଯାଇକରି କର୍ତ୍ତବ୍ୟ ଭବନ କରାଯାଇଛି। ସୂଚନା ଅନୁସାରେ ଭୁବନେଶ୍ୱର ନଥିବା ଓଡ଼ିଶା ରାଜଭବନର ନାଁ ଗଲାକାଲ ଲୋକଭବନ ଭାବେ ଘୋଷଣା କରାଯାଇଛି। ଆପଣମାନେ ଖବର ଶୁଣୁଛନ୍ ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି। ରାଜ୍ୟେ ଆଜଠାନୁ ଧାନ ଘିନା ପ୍ରକ୍ରିୟା ମୂଲ ହେଇଛେ। ଭୁବନେଶ୍ୱର ଲୋକସେବା ଭବନ ଗଲାକାଲ ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରାଜ୍ୟ ଆଉ ଜିଲ୍ଲା ଧାନ ମିଲ୍ ସଂଘର ସଦସ୍ୟମାନଙ୍କର ସାଙ୍ଗେ ଆଲୋଚନା କରବାର ଉତରୁ ଇ ନିଷ୍ପତ୍ତି ନିଆଯାଇଛି। ବୈଠକତି ମିଲର ସଂଘ ତରଫରୁ ଭିନ୍ନ ଭିନ୍ନ ସମସ୍ୟା ବାବଦେ ମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଥିଲା।
ଦାବିମାନଙ୍କୁ ବିଚାର କରିକରି ଖୁବ୍ ଜଲଦି ସମାଧାନ କରାଯିବା ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍। ରାଜ୍ୟ ଯୋଗାଣ ନିଗମ ଆଉ କଷ୍ଟମ ମିଲର୍ସଙ୍କ ଭିତରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହେବାର ଉତରୁ ଆଏଜଠାନୁ ଧାନ କିନା ପ୍ରକ୍ରିୟା ମୂଲ ହେଇଛେ। ସମ୍ବଲପୁରନ ଆଏଜଠାନୁ 30 ନମ୍ବର ଜାତୀୟ ସଡ଼କ ସାଇକେଲ ଚଲାବାର ପ୍ରତିଯୋଗିତାର 2025 ମୂଲ ହେଇଛେ। ସାଇକ୍ଲିଂ ଫେଡେରେସନ ଅଫ ଇଣ୍ଡିଆ ଆଉ ଓଡ଼ିଶା ସାଇକ୍ଲିଂ ଆସୋସିଏସନ ତରଫୁ ହେଇଥିବା ଏହି ପ୍ରତିଯୋଗିତା ସକାଳ 9 ବଜେ ସମ୍ବଲପୁର ସହର ପାଖର ନକ୍ସାପାଲି ଓଭରବ୍ରିଜ ନୁ ବିଧିବଦ୍ଧ ଭାବେ ଉଦ୍ଘାଟିତ ହେଇଥିଲା। ପ୍ରତିଯୋଗିତା ଡିସେମ୍ବର 6 ତାରିଖ ତକ ହେବା। ଏଥି ବରିଷ୍ଠ, କନିଷ୍ଠ ଆଉ ଉପକନିଷ୍ଠ ବର୍ଗଥି ସାରା ଦେଶୁ 1000 ନୁ ଅଧିକା ପ୍ରତିଯୋଗୀ ଭାଗ ନେଇଛନ୍। ଏହି ପ୍ରତିଯୋଗିତା ଥି ଯେନ୍ ଖେଳାଳି ମାନେ ଚାମ୍ପିୟନ ହେବେ, ସେମାନେ ଜାପାନ ହେବାରକେ ଥିବା ଆନ୍ତର୍ଜାତୀୟ ସାଇକେଲ ଚଲାବାର ପ୍ରତିଯୋଗିତା ଥି ଭାଗ ନେବେ ବୋଲି ଜଣା ପଡ଼ିଛେ। ଜାତୀୟ ସଡ଼କ ସାଇକେଲ ଚଲାବାର ପ୍ରତିଯୋଗିତା ଉଦେ ଓଡ଼ିଶା ସାଇକ୍ଲିଂ ଆସୋସିଏସନର ସଭାପତି ମିନତୀ ମହାପାତ୍ର ଅଭିନନ୍ଦନ ଜଣେଇଛନ୍। ମଗଶିର ମାସର ଉଜଲ ପଖର ଦ୍ୱାଦଶୀ ତିଥି ଉଦେ ଆଜ ପୁରୀର ଭିନ୍ନ ଭିନ୍ନ ମଠମାନକେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଇଛି। ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଅନୁଗାମୀମାନଙ୍କର ଇଟା ଗୋଟିଏ ମୁଖ୍ୟ ପରବ ଆଏ। ଇ ବଛର ଭଗବାନ ଶ୍ରୀକୃଷ୍ଣଙ୍କର ଲାଗି 875 ନୁ ଅଧିକା ରକମର ଖାନପାନ ତିଆରି କରାଯାଇଛେ। ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ର ସହିତ ବୀରମହାରାଜପୁର ବଡ଼ଖମାର ଗାଁର ଶ୍ୟାମସୁନ୍ଦର କୁଞ୍ଜ କୁଟୀର ନବୀଲ ବ୍ୟଞ୍ଜନ ଦ୍ୱାଦଶୀ ପାଳିତ ହେଇଯାଇଛେ। ଇ ଉଦେ ଆଜ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ହେଇଛେ। ଆଜ ହେଉଛି ଜାତୀୟ ପ୍ରଦୂଷଣ ନିରାକରଣ ଦିବସ। 1984 ମସିହା ଆଜିର ଦିନେ ମଧ୍ୟପ୍ରଦେଶର ଭୋପାଳନ ୟୁନିୟନ କାର୍ବାଇଡ କାରଖାନାନୁ ଗ୍ୟାସ ଲିକ୍ ହେବାରନୁ ହଜାର ହଜାର ଲୋକଙ୍କର ଜୀବନ ଯାଇଥିଲା। ସେ ଦିନକେ ସୋର କରିକରି ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାବାର ଲାଗି ଆଜିର ଦିନକେ ଜାତୀୟ ପ୍ରଦୂଷଣ ନିରାକରଣ ଦିବସ ଭାବେ ପାଳନ କରାଯାଉଛି। ସେନ୍ତା ପ୍ରଦୂଷଣକେ ରୋକବାର ଲାଗି ଲୋକଙ୍କର ଭିତରେ ସଚେତନତା ସୃଷ୍ଟି କରବାରଟା ଆଜିର ଦିବସର ମୁଖ୍ୟ ଲକ୍ଷ୍ୟ ଆଏ। ଇ ବଛର ଇ ଦିବସର ବାର୍ତ୍ତା ହେଉଛି ପ୍ରଦୂଷଣ ସମସ୍ୟାର ସମାଧାନ ଲାଗି ନୂଆ ସୃଜନ ଆଉ ଜନଭାଗିଦାରୀ। ଇ ଉଦେ ରାଜ୍ୟର ଭିନ୍ନ ଭିନ୍ନ ଜାଗାନ ସଚେତନତା କାର୍ଯ୍ୟକ୍ରମ ମାନ କରାଯାଉଛି। ବଲାଙ୍ଗୀର ଜିଲ୍ଲାନ ହେଇଥିବା ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ଦିବସ ସମାରୋହ ଥି ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଯୋଗ ଦେଇକରି ପ୍ରଦୂଷଣ ମୁକ୍ତ ଭାରତ ଗଠନ ଉପରେ ଆଲୋଚନା କରିଥିଲେ। ଏ ଉଦେ ସବୁଜ ଭବିଷ୍ୟତ ଲାଗି ସ୍ଥାୟୀ ଜୀବନଯାପନ ଉପରେ ଗୋଟେ ଆଲୋଚନା ଚକ୍ର ହେଇଥିଲା। ଦେଶେ ଏସ୍ଆଇଆର ର 2 ନମ୍ବର ଖେପ ମୂଲ ହେବାର ଦିନ 50 କୋଟି ନୁ ଅଧିକା ଗନ୍ତି ଫର୍ମ ବଣ୍ଟା ଯାଇଛେ ବୋଲି ଭାରତୀୟ ନିର୍ବାଚନ ଆୟୋଗ ତରଫରୁ କୁହାଯାଇଛେ। ଆୟୋଗଙ୍କର ସୂଚନା ଅନୁସାରେ ଏବେ ତକ 40 କୋଟି ଦରଖାସ୍ତ ଫର୍ମର ଡିଜିଟାଲକରଣ କରାଯାଇଛି। ଦେଶର ନଅଟା ରାଜ୍ୟ ଆଉ ତିନିଟା କେନ୍ଦ୍ରଶାସିତ ଅଞ୍ଚଳନ ଗଲା ମାସର 4 ତାରିଖ ନୁ ଏସ୍ଆଇଆର 2 ନମ୍ବର ଖେପ ମୂଲ ହେଇଛେ। ଇ ଅଭିଯାନ ଥି ଆଇବା ବଛର ଫେବୃଆରୀ 7 ତାରିଖ କେ ଇ ସବୁ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳର ସଂଶୋଧିତ ଭୋଟର ତାଲିକା ବାହାରବା। ଦେବଗଡ଼ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷନ ଆଇବା 5 ତାରିଖ ଦିନର 10 ବଜେ ନାଇଁ କରାଯାଉଥିବା ଜମା ଟଙ୍କାର ସୁରକ୍ଷା ସଚେତନତା ଶିବିର ହେବା। ଆପଣଙ୍କର ପୁଞ୍ଜି ଆପଣଙ୍କର ଅଧିକାର ଶୀର୍ଷକ ଥି ହେବାରକେ ଇ ଶିବିର ଥି ଦାବି ନାଇଁ କରାଯାଉଥିବା ବ୍ୟାଙ୍କ ମାନଙ୍କର ଜମା ଖାତା ମାନଙ୍କର ବାବଦେ ସୂଚନା ଦିଆଯିବା। ଜିଲ୍ଲାର ବ୍ୟାଙ୍କ ଗ୍ରାହକ ମାନଙ୍କର ନିଜର ପୁଞ୍ଜି ଉପରେ ନିଜର ଅଧିକାର ସାବ୍ୟସ୍ତ କରବାର ଦିଗେ ବ୍ୟାଙ୍କ ଶାଖା ଆଉ ଜୀବନ ବୀମା କମ୍ପାନୀ ତରଫରୁ ଏଇଟା ଗୋଟେ ବଡ ପଦକ୍ଷେପ ଆଏ ବୋଲି କୁହାଯାଉଛି। ବୌଦ୍ଧ ଜିଲ୍ଲାପାଳଙ୍କର ଅଫିସନ ଆର୍ଥିକ ସାକ୍ଷରତା ସାମାଜିକ ଅଧିକାର ବାବଦ ଗୋଟିଏ କର୍ମଶାଳା ହେଇଯାଇଛେ। କର୍ମଶାଳା ଥି ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଅଧ୍ୟକ୍ଷତା କରିଥିଲେ। ଅତିଥି ଆଉ ବିଶେଷଜ୍ଞମାନେ ଆର୍ଥିକ ସାକ୍ଷରତା, ଅର୍ଥନୈତିକ ସାମାଜିକ ଅଧିକାରର ଲକ୍ଷ୍ୟ ଆଉ ଗୁରୁତ୍ୱ ବାବଦେ ବୁଝେଇଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମନ 17 ବଛରନୁ କମ ବୟସର ରାଜ୍ୟସ୍ତରୀୟ ବିଦ୍ୟାଳୟ କ୍ରୀଡ଼ା ବାଲିକା ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ ହେଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ପ୍ରତିଯୋଗିତାକେ ଉଦ୍ଘାଟନ କରିଛନ୍। ରାଜ୍ୟ ଆଏବା 4 ତାରିଖ ନୁ ରାତିର ତାପମାତ୍ରା 2 ନୁ 4 ଡିଗ୍ରୀ ତକ୍ କମିକରି ଶୀତ ଫିର୍ ବଢ଼ବା। ଆଏଜ୍ ଆଉ ଆଏବା କାଏଲ ବଡ଼ଭାଗି ଜାଗାନ ରାତିର ତାପମାତ୍ରା 12 ନୁ 15 ଡିଗ୍ରୀ ଉପରେ ରହେବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଆଏବା କାଏଲ ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ ନ ବହଲିଆ କୁହୁଡ଼ି ଦେଖାଯିବା ବୋଲି ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଏବା କାଏଲ ଖବର ଫିର ଶୁନି ପାରବେ ରାତି 9 ବଜେ। ଜୁହାର।